ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲା ଆଠଗଡ଼ରେ ସାପୁଆ ନଦୀରେ ବନ୍ୟା। 10ରୁ ଅଧିକ ଗାଁ ଜଳବନ୍ଦୀ। ଭଦ୍ରକର ଆଖୁଆପଦା ଏବଂ ଜଳକାର ମଥାନୀରେ ଜଳସ୍ତର ବିପଦ ସଂକେତ ନିକଟତର ହୋଇଛି। ପାଣି ବଢ଼ିଲେ ପ୍ରଭାବିତ ହୋଇପାରେ ବାଲେଶ୍ୱର ଜିଲ୍ଲା। ଏତିକିବେଳେ ଆସନ୍ତାକାଲି ଓଡ଼ିଶାରେ ଝଡ଼ବର୍ଷା ନେଇ ଆଲର୍ଟ ଜାରି କରିଛି ଆଇଏମ୍ଡି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଜୁଲାଇରେ 17% ଅଧିକ ବର୍ଷା ହେଲାଣି।
ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ବର୍ଷା ଆହୁରି 2 ଦିନ ବର୍ଷିବ। ଆସନ୍ତାକାଲି ପାଇଁ ଓଡ଼ିଶା ସମେତ 15 ରାଜ୍ୟକୁ ଝଡ଼ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଇଏମ୍ଡି। 24ରେ ପୁଣି ଏକ ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ କରାଯାଇଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। କିଛି ସ୍ଥାନରେ ନଈ ଉଛୁଳୁଛି, କିଛି ସ୍ଥାନରେ ବନ୍ଧ ବାଡ଼ ଡେଇଁ ପାଣି ଗାଁରେ ପଶିଛି। କଟକ ଜିଲ୍ଲା ଆଠଗଡ଼ରେ ଉଛୁଳୁଛି ସାପୁଆ ନଦୀ। ସାପୁଆ ନଦୀରେ ଆସିଛି ବନ୍ୟା। ଏ ଦୃଶ୍ୟ ଆଠଗଡ଼ ଏନ୍ଏସି ଅଞ୍ଚଳର। ଶହ ଶହ ଏକର ଜମି ଜଳମଗ୍ନ। ବ୍ୟାପକ ପରିବା ଫସଲ ସହ ଧାନ ତଳି ପାଣିରେ ବୁଡ଼ିଛି। ସାପୁଆ ନଦୀ ସହିତ ବେଙ୍ଗା, କଣ୍ଟିଆ, ରମ୍ପାରେ ବନ୍ୟା ସ୍ଥିତି। 10ରୁ ଅଧିକ ଗାଁ ଏବେ ଜଳବନ୍ଦୀ। କିଛି ସ୍ଥାନକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଉଦ୍ଧାର କରାଯିବା ସହ ରିଲିଫ ଯୋଗାଇ ଦିଆଯାଉଛି। 3 ନମ୍ବର ୱାର୍ଡ ନବଗ୍ରହ ମନ୍ଦିର ନିକଟରେ 3 ଫୁଟ ଉଚ୍ଚର ପାଣି ଚାଲିଛି। କିଛି ବସ୍ତିରେ ଘରେ ପଶିଛି ପାଣି। ଆଠଗଡ଼ରେ 2 ଦିନ ପାଇଁ ବନ୍ଦ ଘୋଷଣା କରିଛି ପ୍ରଶାସନ।
ଛୋଟ ଛୁଆ ସ୍କୁଲ ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। କଲଭର୍ଟରେ ପାଣିଟା ପାସ୍ କରିବା ପାଇଁ ତୁରନ୍ତ ବି ବୁଡ଼ିଛି ପାଣି।
ଏ ଦୃଶ୍ୟ ସାଲେପୁରର। ନିଷ୍କାସନ ହୋଇନପାରି ବର୍ଷା ପାଣି ଲୋକଙ୍କ ଘରେ ପଶିଛି। ରାସ୍ତାଘାଟ ବୁଡ଼ି ଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି। ହେକ୍ଟର ହେକ୍ଟର ଜମିରେ ପାଣି ଜମି ରହି ନଦୀର ଭ୍ରମ ସୃଷ୍ଟି କରୁଛି। ହଂସୁଆ ନଦୀକୁ ଜଳ ନିଷ୍କାସନ ହୋଇନପାରିବାରୁ ଏଭଳି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି।
ଏଇ ବର୍ଷ ଫାଷ୍ଟ ଏମିତି ଘର ଭିତରୁ ପଶିବା ତାର ଏଇ ଯେଉଁ ପାଣିଟା ଆଜ୍ଞା, ଟୋଟାଲି ଅପ୍ ଟୁ ନିମେଇସାପୁର ପର୍ଯ୍ୟନ୍ତ ସେପଟୁ ପାଣି ଆସି ଟୋଟାଲି ପାଣି ସେ ଡ୍ରେନେଜରେ ପାସ୍ କରେ, ଯାହାଦ୍ୱାରା ଏ ଆଡ଼କୁ ପାଣି ଆସେ ନାହିଁ। ଏ ବର୍ଷ ଟୋଟାଲି ଡ୍ରେନେଜ କାମ ବି ହେଇନି।
ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲାର। ଏଠି ପ୍ରବଳରୁ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ତଳି ଅଞ୍ଚଳ ଜଳମଗ୍ନ। ସ୍ଥିତି ଏମିତି ହୋଇଥିଲା ଯେ ଆଜି ସୁବର୍ଣ୍ଣପୁର ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ଛୁଟି ରହିଥିଲା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଘରେ ଲହଡ଼ି ମାରୁଛି ବର୍ଷା ପାଣି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏଠି ପାଣିରେ ଭାସୁଛି ଘରର ଆସବାବପତ୍ର। ଘର ଭିତରୁ ପାଣି କାଢୁଛନ୍ତି ବୃଦ୍ଧ। ଡ୍ରେନ୍ ନଥିବାରୁ ଏଭଳି ସମସ୍ୟା ଉପୁଜିଛି।
5 ଦିନ 7 ଦିନ ତ ବର୍ଷା ହେଲା। ବର୍ଷା ହେଲା, ବର୍ଷା ହେଲା ପରେ ଛାଡ଼ିଗଲା। ଛାଡ଼ିଗଲା ପରେ ଫେର୍ ବି ନାଇଁ କରବାର୍ ତାହେଲେ କିଛି ଦିନ ଆଜ୍ଞା। ଫେର୍ ଯଦି ବର୍ଷା ହେଲା, ଫେର୍ ମୋର୍ ଘରେ ଏନ୍ତା ଅବସ୍ଥା ହେଇକିରି ମୁଇଁ ଆଜି ଦେଖ କେନ୍ତା ଅବସ୍ଥା ହଉଛେ। ମୁଇଁ ନାଇଁ ରହିପାରିଲି, ମା ବାପା ମୋର୍ ରହିଗଲେ, ମୁଇଁ ପଲେଇଗଲି ମୋର୍ ସାଗର। ମୋର୍ ଜନମ ଛୁଆଟେ ଅଛି, ଛୋଟ ଛୋଟ ଛୁଆଟେ। ମୁଇଁ କେନେ ମୋର୍ ଛୁଆକେ ପଢ଼େଇ ବି ନାଇଁ ଯାଇପାରିଲି।
ଜଳ ସମ୍ପଦ ବିଭାଗ ସୂଚନା ଅନୁଯାୟୀ ଜୁଲାଇ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 17% ଅଧିକ ବର୍ଷା ରେକର୍ଡ କରାଯାଇଛି। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ସର୍ବାଧିକ 132 ମିଲିମିଟର, ପୁରୀରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଆଠଗଡ଼ରେ ସାପୁଆ ନଦୀରେ ବନ୍ୟା ଆସିଛି। କିଛି ଗାଁରେ ପାଣି ପଶିଛି। ସାପୁଆ ନଦୀରେ ପାଣି ବଢ଼ିଲେ ଢେଙ୍କାନାଳ ଓ ଆଠଗଡ଼ ପ୍ରଭାବିତ ଆଶଙ୍କା ରହିଥିବା ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଭଦ୍ରକର ଆଖୁଆପଦା ଏବଂ ଜଳକାର ମଥାନୀରେ ଜଳସ୍ତର ବିପଦ ସଂକେତ ନିକଟତର ହୋଇଛି। ଏହାଦ୍ୱାରା ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହୋଇପାରେ। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିପାରେ ବୋଲି ଆକଳନ କରାଯାଉଛି। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
18.33 ହେଉଛି ଡେଞ୍ଜର ଲେବୁଲ୍। ଆମର ଯୋଡ଼େ ଲେବୁଲ୍ ଥାଏ ସବୁବେଳେ, ଗୋଟେ ୱାର୍ଣ୍ଣିଂ ଲେବୁଲ୍, ଯେଉଁଠୁ ହେଲେ ଆମେ ୱାଚ୍ କରିବା ଆରମ୍ଭ କରୁ। ତ ଆମେ 17.83 ପାଖାପାଖି ରହୁଛି। 3 ଦିନ ହେଲା ୱାଚ୍ କରୁଛୁ। ବେଶୀ ଭ୍ୟାରିଏସନ୍ ହେଉନି, ଟିକେ ବଢ଼ୁଛି ପୁଣି କମୁଛି, ଟିକେ ବଢ଼ୁଛି କମୁଛି, ବେଶୀ ରାଇଜ୍ କରୁନାହିଁ। ବର୍ଷା ନହେଲେ ଆଉ ଥରେ କମିଯିବ।
ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ସାଲେପୁରରୁ ପ୍ରଦୀପ ପରିଜା, ସୁବର୍ଣ୍ଣପୁରରୁ ଦଧିବାବନ ନାୟକ, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।